ମନ ଦେଇକି ଭିଡ଼ିଓଟିକୁ ଶୁଣନ୍ତୁ। ଆଜିର ବଛା ବଛା ଘରୋଇ ଉପଚାର ଏହା ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଶେଷ ଯାଏଁ ସାଙ୍ଗମାନେ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଆଜି ଶିଖିବାକୁ ପାଇବେ। ପିଆଜ ରସ କେଶରେ ସପ୍ତାହକୁ 2 ଥର ଲଗାନ୍ତୁ ଏବଂ କେଶକୁ ଭଲ ଭାବରେ ସଫା କରନ୍ତୁ। ଏମିତି ଆପଣ 2 ମାସ ଲଗାତାର କରନ୍ତୁ। ଏମିତି କଲେ ଆପଣଙ୍କ ଚୁଟି ଶୀଘ୍ର ଶୀଘ୍ର ବଢ଼ିଯାଏ। ମୁହଁକୁ ଚିକଣ, ଗ୍ଲୋ ଏବଂ ସୁନ୍ଦର କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ ରାତିରେ ଭଲ ଭାବରେ ମୁହଁକୁ ଧୋଇକି ମୁହଁରେ ଗୋଲାପ ଜଳ ଲଗାନ୍ତୁ ଏବଂ ରାତିରେ ଫେସିଆଲ ମାସାଜ କରିକି ଶୋଇବା ଉଚିତ। ଏମିତି କଲେ ଆପଣଙ୍କ ମୁହଁ ପୁରା ଗ୍ଲୋ ଆଉ ଚିକଣ ଦେଖାଯାଏ। ସକାଳକୁ ଉଠିବା ପରେ ଯେତେବେଳେ ମୁହଁ ଧୋଇବେ, ଦେଖିବେ ଆପଣଙ୍କ ଚେହେରା ପୁରା ଗ୍ଲୋ ଦେଖାଯାଉଥିବ। ଓଠକୁ ଗୋଲାପୀ, ନରମ, ସୁନ୍ଦର କରିବା ପାଇଁ ବିଟିର ରସରେ ଭେସଲିନ୍ ମିଶାଇକି ଲଗାନ୍ତୁ। ଲଗାତାର ଗୋଟେ ମାସ କରିବା ପରେ ଓଠ ଗୋଲାପୀ ରଙ୍ଗ ହେବା ସହିତ ଅଧିକ ନରମ ହୋଇଥାଏ। ମାର କ୍ଷୀର ବୃଦ୍ଧି ପାଇଁ ସକାଳୁ ସକାଳୁ ଉଷୁମ ଉଷୁମ ଶାଗୁ କ୍ଷୀରି ତାଙ୍କୁ ପିଇବାକୁ ଦିଅନ୍ତୁ ଏବଂ ଦ୍ୱିପ୍ରହର ସମୟରେ ଆଳୁ, ଅମୃତଭଣ୍ଡା, ଗାଜର, କଞ୍ଚା କଦଳୀ ଇତ୍ୟାଦିକୁ ସିଝାଇକି 2 ଗିନା ତାଙ୍କୁ ଏହି ସିଝା ଖାଇବାକୁ ଦିଅନ୍ତୁ। ଏହା କଲେ ମାଙ୍କର କ୍ଷୀର ବୃଦ୍ଧି ହେବା ସହିତ ଏହା ଶରୀରକୁ ମଧ୍ୟ ଅଧିକ ହେଲ୍ଦି ରଖିଥାଏ। ମନ ଅଧିକ ଡିପ୍ରେସନ୍ ହେଉଥିଲେ ବା ଅଧିକ ଟେନସନରେ ରହୁଥିଲେ କିମ୍ବା ଉଦାସ ରହୁଥିଲେ, ସବୁ କାମ ଛାଡ଼ିକି ପରିବାର ଲୋକଙ୍କ ସହିତ ବାହାରକୁ 4ରୁ 5 ଦିନ କିମ୍ବା ଗୋଟେ ସପ୍ତାହ ବୁଲିବାକୁ ଯାଆନ୍ତୁ। ଦେଖିବେ 80% ଆପଣଙ୍କୁ ନିଶ୍ଚୟ ଆରାମ ମିଳିବ, ଆପଣଙ୍କ ଟେନସନ୍ ନିହାତି ଭାବରେ ଦୂର ହୋଇଯିବ। ଯଦି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟରେ ଆପଣମାନେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଆସନ୍ତୁ ପରବର୍ତ୍ତୀ ଟିପ୍ସ ଜାଣିବା। ସକାଳୁ ସକାଳୁ ମଧୁର ସଙ୍ଗୀତ ଶୁଣିବାର ଅଭ୍ୟାସ କରନ୍ତୁ। ଏହା କଲେ ମନ ଖୁସି ରହିବା ସହିତ ଟେନସନ୍ ଦୂର ହୋଇଥାଏ, ଏକ ଅଲଗା ପ୍ରକାରର ଶାନ୍ତି ଅନୁଭବ ହୋଇଥାଏ। ଘରର ସଫା କାମ ଥିଲେ କିମ୍ବା ଘରର ଯେକୌଣସି କାମ ଅଥବା 4ରୁ 5 ଘଣ୍ଟା ଘରେ ଯଦି ଆଉ କୌଣସି କାମ ଥାଏ କିମ୍ବା ଘରକୁ ସଫା କରିବାର ଥାଏ କିମ୍ବା ଅଳନ୍ଧୁ ବାହାର କରିବାର ଥାଏ, ଏସବୁ କାମ ଇତ୍ୟାଦି ଘରେ ଯାହା କରିବାର ଅଛି, ସେହି ସମୟରେ କାମ କରିବାକୁ ବିରକ୍ତି ଲାଗୁଥାଏ। ତ ତାହେଲେ ଆପଣମାନେ କ'ଣ କରିବେ ନା, ସଙ୍ଗୀତ ଶୁଣିକି ଆପଣମାନେ କାମକୁ କରନ୍ତୁ। ଦେଖିବେ ଆପଣଙ୍କ କାମ ଜଲ୍ଦି ଜଲ୍ଦି ସରିଯିବ ଆଉ ବିରକ୍ତି ମଧ୍ୟ ଲାଗିବ ନାହିଁ। ରୋଷେଇ ଘରକୁ ଅଳ୍ପ ଉଷୁମ ପାଣିରେ ଲୁଣ ମିଶାଇକି ପୋଛା କରନ୍ତୁ। ଏହା କଲେ ରୋଷେଇ ଘର ଅଠା ହୋଇନଥାଏ, ଭଲରେ ସଫା ହୋଇଯାଏ ଏବଂ ରୋଷେଇ ଘରେ ମଶା, ମାଛି ଇତ୍ୟାଦି ହୋଇନଥାଏ। ଗଙ୍ଗଶିଉଳି ପତ୍ର 7ଟି, ଗୋଲମରିଚ ଏଇ ଦୁଇଟିକୁ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ଏହାର ରସକୁ ବାହାର କରି ସେହି ରସରେ ମହୁ ମିଶାଇକି ସେବନ କରନ୍ତୁ। ଏମିତି କଲେ ମ୍ୟାଲେରିଆ ଜ୍ୱର ହୋଇନଥାଏ। ଯଦି ମ୍ୟାଲେରିଆ ଜ୍ୱର ହୋଇଥାଏ, ତାହେଲେ ଶୀଘ୍ର ମଧ୍ୟ ଭଲ ହୋଇଯାଏ। ଚୁଟିକୁ ସ୍ମୁଥ୍ ସାଇନିଂ କରିବା ପାଇଁ ଚାହୁଁଥିଲେ ଚୁଟିରେ ଦହି ସହିତ ଅଳ୍ପ ଗୋଲମରିଚ ପାଉଡର ମିଶାଇ ଚୁଟିରେ ମାଲିସ କରନ୍ତୁ। କିଛି ସମୟ ଅର୍ଥାତ୍ 30 ମିନିଟ୍ ପରେ ଚୁଟି ଧୋଇ ଦିଅନ୍ତୁ। ଦେଖିବେ ଚୁଟି ଅଧିକ ସାଇନିଂ ଦେଖାଯିବ। ସବୁବେଳେ ପଜିଟିଭ ରହିବା ପାଇଁ ସକାଳୁ ଉଠିବା ମାତ୍ରେ ହିଁ ଏବଂ ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କର ପ୍ରତିମା କିମ୍ବା ଠାକୁରଙ୍କର ଫଟୋକୁ ଦେଖନ୍ତୁ। ଫ୍ରି ସମୟରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଦେଖିବେ କିଛି ସମୟ ପରେ ଆପଣ ଅଧିକ ପଜିଟିଭ ରହିବେ ଏବଂ ସବୁବେଳେ ଶାନ୍ତି ଅନୁଭବ କରିବେ, କାରଣ ଭଗବାନ ସେଇ ସମୟଠାରୁ ହିଁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବେ ଏବଂ ଯାହା ଆପଣମାନଙ୍କୁ ସବୁବେଳେ ପଜିଟିଭ ରଖିବ, ସେ ପ୍ରତି ନିଶ୍ଚୟ ଆପଣମାନେ ଏଇ କାମଟି କରିବେ ଆଉ ଭଗବାନଙ୍କୁ ନିହାତି ଭାବରେ ସକାଳୁ ଆଉ ଶୋଇବା ପୂର୍ବରୁ ନିହାତି ଭାବରେ ଦେଖିବେ ଆଉ ଫଟୋକୁ ଦର୍ଶନ କରିବେ। ନିମ୍ବ ଏବଂ କରଞ୍ଜି ଦାନ୍ତକାଠିରେ ଦାନ୍ତ ଘଷିଲେ ଦାନ୍ତ ମଜବୁତ ରହିବା ସହିତ ସଫା ରହିଥାଏ ଏବଂ ଦାନ୍ତକୁ ମଜବୁତ ରଖିବା ପାଇଁ ସବୁବେଳେ ଆପଣମାନେ ଚୋବେଇବା ଫଳ ଖାଆନ୍ତୁ, ଯେମିତିକି ପିଜୁଳି, ଆପଲ୍, ଏସବୁ ଚୋବେଇବା ଫଳ ଖାଇଲେ ଆପଣଙ୍କ ଦାନ୍ତ ମଜବୁତ ରହେ। ଚର୍ମ ଠିକ୍ ରହିବା ପାଇଁ ଆପଣ ନିମ୍ବ ପତ୍ରକୁ ଫୁଟେଇକି ସେହି ପାଣି ଥଣ୍ଡା ହେବା ପରେ ଗାଧନ୍ତୁ। ଏହାଦ୍ୱାରା ଚର୍ମ ରୋଗ ଠିକ୍ ହୋଇଥାଏ ଏବଂ ଚର୍ମ ରୋଗ ଅଧିକାଂଶ ହୋଇନଥାଏ। ନିଜର ବୟସ ତୁଳନାରେ କମ୍ ଦେଖାଯିବା ପାଇଁ ଆପଣ ପ୍ରତ୍ୟେକ ଦିନ ଫେସ୍ର ମସାଜ କରନ୍ତୁ।
କୋକୋନଟ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ନେଇକି ଫେସ୍ରେ ଲଗାଇକି ଫେସ୍ ମାସାଜ କରନ୍ତୁ। ଏହା କଲେ ଆପଣ ନିଜ ବୟସ ତୁଳନାରେ କମ୍ ବୟସ ପରି ଦେଖାଯିବେ। ଏହାକୁ ଆପଣମାନେ 2 ମାସ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ ଆଉ ଆପଣ ନିଜେ ବହୁତ ସୁନ୍ଦର ଦେଖାଯିବେ। ତା ସହିତ ନିଜ ବୟସ ତୁଳନାରେ ବି କମ୍ ଦେଖାଯିବେ। ଘରେ ପାର୍ଲର ଫେସିଆଲ ପରି ଗ୍ଲୋ ଆଣିବା ପାଇଁ ହେଲେ ଦହିରେ ମସୁର ଡାଲିର ପାଉଡର ଏବଂ ବେସନ ଆଉ ହଳଦୀର ପାଉଡର, ଏହାକୁ ଭଲ ଭାବରେ ମିଶ୍ରଣ କରନ୍ତୁ ଏବଂ ଏହାର ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ତାପରେ ଏହାକୁ ଧୀରେ ଧୀରେ ଚେହେରାରେ ସର୍କୁଲାର ମୋସନରେ ଆପଣମାନେ ଲଗାନ୍ତୁ, ମାସାଜ କଲା ପରି ଲଗାନ୍ତୁ। ଧୀରେ ଧୀରେ ଲଗେଇବେ ଆଉ କିଛି ସମୟ ଏହାକୁ ଛାଡ଼ିଦେବେ ଶୁଖିଯିବା ପର୍ଯ୍ୟନ୍ତ। ତାପରେ ନର୍ମାଲ ପାଣିରେ ଚେହେରାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏମିତି କଲେ ଆପଣଙ୍କ ଚେହେରା ଇନଷ୍ଟାଣ୍ଟ ଗ୍ଲୋ ଆପଣମାନେ ନିଜେ ହିଁ ଦେଖିପାରିବେ। ପିତା ଶାଗ ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଆପଣ ସପ୍ତାହରେ 2 ଥର ପିତା ଶାଗ ଖାଇବା ଉଚିତ। ଥରେ ଖାଇଲେ ବି ଚଳିବ, କିନ୍ତୁ ନିହାତି ଭାବରେ ଚେଷ୍ଟା କରନ୍ତୁ ପିତା ଶାଗ ଯେମିତି ବି ହେଉ ସପ୍ତାହରେ ଥରେ କିମ୍ବା 2 ଥର ଖାଇବା ପାଇଁ। ଏହା କଲେ ଶରୀରର ଅନେକ ବେମାରୀ ଦୂର ହୋଇଥାଏ। ଡ୍ରେସରେ କୌଣସି ଦାଗ ଲାଗିଗଲେ କ୍ଷୀର ଏବଂ ଲେମ୍ବୁ ରସକୁ ଏକାଠି ମିଶାଇକି ଦାଗ ଉପରେ ଘଷନ୍ତୁ। ଏମିତି କଲେ ଡ୍ରେସ୍ ପୋଷାକର ସବୁ ଦାଗ ଦୂର ହୋଇଯାଏ। ମାସିକ ଧର୍ମ ସମୟରେ ପେଟରେ ଅଧିକ ଯନ୍ତ୍ରଣା ହେଉଥିଲେ ଶୁଣ୍ଠିକୁ ଗୁଣ୍ଡ କରି ସେଥିରେ ଅଳ୍ପ ଲୁଣ ମିଶାଇ ଉଷୁମ ପାଣି ସହିତ ପିଅନ୍ତୁ। 10ରୁ 15 ମିନିଟ୍ ମଧ୍ୟରେ ପେଟର ଯନ୍ତ୍ରଣା ଦୂର ହୋଇଯିବ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ଯଦି ପେଟ ଭାରି ଭାରି ଲାଗୁଛି, ତାହେଲେ କିଛି ସମୟ ଉପବାସ ରହି ଆପଣ ଏହାକୁ ଠିକ୍ କରିପାରିବେ। ଯେତେବେଳେ ପେଟ ଅଧିକ ଭାରି ଭାରି ଲାଗେ, ଅଣନିଶ୍ୱାସୀ ଲାଗେ, ସେ ସମୟରେ କିଛି ବି ଖାଇବା ପିଇବା ନ କରି କିଛି ସମୟ ଉପବାସ ରହିଗଲେ ଆପେ ଆପେ ଠିକ୍ ହୋଇଯିବ। ରାତି ସମୟରେ ଆଳୁ ଖାଇଲେ ପେଟ ବାହାରିଯାଏ। ଭାତ ଏବଂ ଆଳୁ ରାତିରେ ଯେତେ କମ୍ ଖାଇବେ ସେତେ ଅଧିକ ଭଲ, ନଚେତ୍ ଶରୀର ଅପେକ୍ଷା ପେଟ ଅଧିକ ବଢ଼ିଯାଏ ଆଉ ଶରୀର ଭଲ ଦେଖାଯାଏନି। ତା ସହିତ ଶରୀରରେ ଅନେକ ପ୍ରକାର ରୋଗ ମଧ୍ୟ ହୁଏ। ଘରୋଇ ଉପଚାର କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। କିଛି ସମୟ ନିଶ୍ଚୟ ଲାଗିଥାଏ, କିନ୍ତୁ ଭଲ ନିଶ୍ଚୟ ହୋଇଥାଏ। ଆପଣ ବାସ୍ ନିୟମିତ ଏହି ଘରୋଇ ଉପଚାରକୁ ପ୍ରୟୋଗ କରିବା ଉଚିତ। ଘରୋଇ ଉପଚାରରେ ଶରୀରର କୌଣସି ମଧ୍ୟ କ୍ଷତି ହୋଇନଥାଏ, କୌଣସି ସାଇଡ୍ ଇଫେକ୍ଟ ନଥାଏ। ବାସ୍ ଆପଣମାନେ ଏହାକୁ ବିଶ୍ୱାସ କରି ନିୟମିତ କରିବା ଉଚିତ। ଚାଉଳକୁ ଭିଜେଇ ଏହାର ପାଣିକୁ 2ରୁ 3 ଦିନ ଷ୍ଟୋର କରିକି ରଖନ୍ତୁ ଏବଂ ଏହି ପାଣିରେ ନଡ଼ିଆ ତେଲ ମିଶାଇ କେଶରେ ଲଗେଇଲେ ଚୁଟି ଶୀଘ୍ର ବଢ଼ିଥାଏ। କଲରା ଖାଇବାକୁ ଅଧିକ ପସନ୍ଦ ନଥିଲେ ଆପଣ ସେଥିରେ ଆଳୁ ପକେଇକି ଖାଆନ୍ତୁ। ଏହା କଲେ କଲରାର ପିତା ଅଂଶ କମିଯାଏ। କିମ୍ବା କଲରା ଚିପ୍ସ, କଲରା ଆଳୁର ଚଡ଼ଚଡ଼ି କିମ୍ବା କଲରା ଆଳୁର ଭଜା କିମ୍ବା କଲରାର ଚଟଣି ଏମିତି କରିକି ଖାଆନ୍ତୁ। କିମ୍ବା କଲରାକୁ ସିଝେଇକି ତାର ପାଣି ବାହାର କରିକି ଭାଜନ୍ତୁ, ସେଥିରେ ଅଳ୍ପ ଆଳୁ ମିଶାଇ ଦେଇକି ଦେଖିବେ କଲରାର ପିତା ଅଂଶ କମିଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ। କଲରା ଖାଇବାକୁ ପସନ୍ଦ କରିନଥାନ୍ତି, ସେମାନେ ଏସବୁ ପ୍ରକାର ରେସିପି ଖାଇଲେ ସେମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏହା ଶରୀର ପାଇଁ ହେଲ୍ଦି ଅଟେ ଆଉ ପ୍ରତ୍ୟେକ ମନୁଷ୍ୟମାନଙ୍କୁ କଲରା, ପିତା ଶାଗ ଏସବୁ ଖାଇବା ବହୁତ ଜରୁରୀ ଅଟେ। ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଅଳ୍ପ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହୋଇକି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଲେମ୍ବୁକୁ ଚିପୁଡ଼ିକି ବ୍ୟବହାର କଲା ପରେ ଫୋପାଡ଼ିବା ପରିବର୍ତ୍ତେ ଯଦି ଏହାକୁ ଏକ ପାତ୍ରରେ ରଖାଯାଏ ଏବଂ ସେଥିରେ କିଛି ଲୁଣ ପକାଇ ସୂର୍ଯ୍ୟକିରଣରେ ରଖାଯାଏ, ତେବେ ଏହା ଲେମ୍ବୁ ଆଚାର ପ୍ରସ୍ତୁତ ହୋଇଯିବ। ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାନ୍ତୁ, ଦେଖିବେ ହାତ ଆଉ କୁଣ୍ଡେଇ ହେବ ନାହିଁ। ପିଜୁଳିକୁ ନିଆଁରେ ପୋଡ଼ିକି ସେବନ କଲେ ଶରୀରରେ ହିମୋଗ୍ଲୋବିନର କମି ହୋଇନଥାଏ ଏବଂ ଆପଣଙ୍କ ଶରୀରରେ ବ୍ଲଡ ଆବଶ୍ୟକ ମାତ୍ରାରେ ତିଆରି ହୋଇଥାଏ। ଦହି ପେଟ ପାଇଁ ଅମୃତ ସମାନ ହୋଇଥାଏ। ଦହି ପେଟ ଗରମ ଥିଲେ ଦୂର କରିଥାଏ, ତା ସହିତ ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ଦହିରୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ, ଯାହାକି ହାଡ଼, ଦାନ୍ତ ଏବଂ ନଖ ଆଦିର ବିକାଶ କରିଥାଏ। ଯେତେବେଳେ ଛୁଆ 6 ମାସର ହୋଇଯିବ, ତାକୁ ସେତେବେଳେ ସେତେବେଳ ଠାରୁ ଡାଲି ପାଣି ପିଆଇବା ଆରମ୍ଭ କରିଦିଅନ୍ତୁ, କାରଣ ଡାଲି ପାଣି ଶରୀରରେ ନୂଆ ରକ୍ତ ତିଆରି କରିଥାଏ। ରସୁଣ କଟା ହେଉ କିମ୍ବା ପେଷ୍ଟ, ଏହାକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାର ସ୍ୱାଦ କମ୍ ହୋଇଯାଇଥାଏ ଏବଂ ବାସ୍ନା ମଧ୍ୟ ହୋଇନଥାଏ। ଏହାଦ୍ୱାରା ରସୁଣର ସବୁ ଲାଭକାରୀ ଗୁଣ ନଷ୍ଟ ହୋଇଯାଇଥାଏ। ଆପଣଙ୍କର ଫ୍ରିଜ୍ ନଥିଲେ ପରିବା ଫ୍ରେଶ୍ ରଖିବା ପାଇଁ ପାଣିରେ କିଛି ଲେମ୍ବୁ ରସ ମିଶାଇ ସେଥିରେ ପନିପରିବା ରଖିକି 1 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ତାପରେ ପରିବାକୁ ବାହାର କରି ରଖିଦିଅନ୍ତୁ। ଦେଖିବେ, ପନିପରିବା ସତେଜ ହୋଇକି ରହିବ। ସବୁବେଳେ ସୁସ୍ଥ ଏବଂ ସୁନ୍ଦର ଦେଖାଯିବା ପାଇଁ ପ୍ରତ୍ୟେକ ଦିନ ସବୁଜ ପନିପରିବା ଏବଂ ଫ୍ରେଶ୍ ଫଳ ସେବନ କରନ୍ତୁ। କ୍ଷୀରରେ ତିଆରି ଚା କମ୍ ସେବନ କରନ୍ତୁ। କ୍ଷୀରରେ ତିଆରି ହେଉଥିବା ଚା ପିଇବା ଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ ହାଇ ବ୍ଲଡ ପ୍ରେସର ଭଳି ସମସ୍ୟା ହୋଇଥାଏ। ଗରମ ପାଣିରେ କେବେ ସ୍ନାନ କରନ୍ତୁ ନାହିଁ। ଏହା ଦ୍ୱାରା ଆଖି ଏବଂ ଶରୀରର ମାଂସପେଶୀ କମଜୋର ହେବାକୁ ଲାଗେ। କାକୁଡ଼ି ଯଦି ପିତା ଲାଗୁଥାଏ, ତାହେଲେ କାକୁଡ଼ିର ଅଗ ଭାଗକୁ ଅଳ୍ପ କାଟିକି ଘଷି ଦିଅନ୍ତୁ। ତାପରେ କାକୁଡ଼ିର ଚୋପାକୁ ଛଡ଼ାଇ ସାଲାଡ଼ କରି ଖାଇଲେ କାକୁଡ଼ି ଆଉ ପିତା ଲାଗିନଥାଏ। କୋଳଥ ଡାଲି ରୋଷେଇ କଲା ସମୟରେ ଟମାଟୋ ବଦଳରେ ଆମ୍ବୁଲ ଖଟା ଦେଇକି ରୋଷେଇ କଲେ କୋଳଥ ଡାଲମା ପାଟିକୁ ଭଲ ଲାଗେ। ମନେ ରଖନ୍ତୁ, କୋଳଥ ଡାଲି ସିଝାଇଲା ବେଳେ ଆମ୍ବୁଲ ଖଟା ପକାନ୍ତୁ ନାହିଁ। ଏହାଦ୍ୱାରା ଡାଲି ସିଝି ନଥାଏ। ଡାଲି ସିଝି ସାରିବା ପରେ ଆପଣ ଆମ୍ବୁଲ ଖଟା ପକାନ୍ତୁ। ମଟର ଏବଂ ରାଜମା ଇତ୍ୟାଦି ଶୀଘ୍ର ସିଝିବା ପାଇଁ ହେଲେ ଗରମ ପାଣିରେ ନଡ଼ିଆ ତେଲ 3ରୁ 4 ଡ୍ରପ୍ ଦେଇକି ମଟର ଆଉ ରାଜମା ସିଝାନ୍ତୁ। ଦେଖିବେ, ମଟର ଆଉ ରାଜମା ଶୀଘ୍ର ସିଝିଯିବ। ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବହୁତ କିଛି କଥା ଶିଖିବାକୁ ମଧ୍ୟ ମିଳିଥିବ। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଯାହା ବି କିଛି ଚ୍ୟାନେଲରେ ଅପଲୋଡ଼ ହେଉଛି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।